ନମସ୍କାର, ମୁଁ ଏନ୍ ଶଙ୍କର। ତ ଆମେ ଆଉ ଆଜି ଆଉ ଏକ ଭିଡ଼ିଓ ବନେଇବା ପାଇଁ ଯାଉଛେ, ଯୋଉଟାକି ଖଣ୍ଡଗିରି ଓ ଉଦୟଗିରିର ଦୃଶ୍ୟ ବି ଦେଖିବାକୁ ଯାଉଛେ। ତ ଦେଖିବା ଭଲରେ କେମିତି କ'ଣ ଥିଲା, କେମିତି କ'ଣ ଆଗ ଇଏରୁ ଥିଲେ, ଲୋକମାନେ କେମିତି କ'ଣ ଚଳୁଥିଲେ ସେଇ ଜାଗା ଭିତରେ, ଆଉ ତାହା ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିବା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ନିହାତି, ଆଉ ସେୟାର କରିବେ ଭୁଲିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ଖାଇନି, 2ଟା ବାଜିଲାଣି ଟାଇମ୍ ଆସିକି। ବର୍ତ୍ତମାନ ମୁଁ କିଛି ଖାଇଦେବି। ଖାଇସାରିଲା ପରେ ଯିବା ଭିତରକୁ, ଟିକେଟ୍ କାଟିବା। ଟିକେଟ୍ ଦାମ କ'ଣ ମୁଁ ଜାଣିନି, ତ ଟିକେଟ୍ ଦାମ କାଟି ଦେଇକି ଭିତରକୁ ଯିବା। ତା ପୂର୍ବରୁ ମୁଁ କ'ଣ ଟିକେ ଖାଇଦିଏ, ବହୁତ ଭୋକ ଲାଗିଲାଣି। ଦିନ 2ଟା ବାଜିଲାଣି, କିଛି ଖାଇନି, ଖାଲି ପାଣି ପିଇକି ଆସିଥିଲି ଘରୁ। ଆଉ ତ ଚାଲନ୍ତୁ ଖାଇଦେଇକି ଭିତରକୁ ବାହାରିବା। ବର୍ତ୍ତମାନ ଭାଇମାନେ, ମୁଁ କିଛି ଖାଇପାରିଲିନି, ଆଉ ବାହାର ଜିନିଷ ମୋତେ କିଛି ଭଲ ଲାଗିଲାନି। ଲାଷ୍ଟକୁ ମୁଁ ଭାବିଲି ଯେ ଗୋଟେ ପଇଡ଼ ଟିକେ ପିଇଦେବା, ଆଉ ପଇଡ଼ ପିଇ ଦେଇକି ଆଉ ଚଳେଇଦେବା ଆଜିର ଦିନଟେ। ଘରୁ ଗଲେ ଯାହା ରୋଷେଇ କରିଛି ଖାଇଦେବା। ଆଉ ବର୍ତ୍ତମାନ ମୁଁ ଧରୁଛି ପଇଡ଼ଟା। ମତେ ତ କିଛି ଭଲ ଲାଗିଲାନି। ଆଉ ଦେଖିପାରୁଥିବେ ପଇଡ଼ ପାଣିଟା। ଆଉ ମୋତେ ଖାଇବା ପାଇଁ କିଛି ଏଇଠି ଯାହା ଖାଦ୍ୟ ଗୁଡ଼ା ମୋତେ ଭଲ ଲାଗେନି, ବାହାର ଖାଦ୍ୟ ଗୁଡ଼ା ଖାଇବା ପାଇଁ। ଆଉ ଦେଖିଲି ଏପଟେ ଏପଟେ ବୁଲିଲି, ତ କିଛି ମୋତେ ଭଲ ଲାଗିଲାନି। ଯେହେତୁ ଗୋଟେ ପଇଡ଼ ପାଣିଟା ପିଇଦେବା, ଆଉ ଏଇଟା କିଛି ହାଲକା ଲାଗିବ ସକାଳୁ। ଆଉ ଘରକୁ ତ ଯେମିତି ହେଲେ ଯିବି, ତ ସାରି ଦେଇକି ଏଇଟା ଗଲା ପରେ ସେଇଠି ଖାଇବି। ଆଉ ତ ଚାଲନ୍ତୁ, ଏଇଟା ପିଇ ସାରିଲା ପରେ ଆଉ ଭିତରକୁ ଯିବା, ଭିତର ଦୃଶ୍ୟଟା ଦେଖିବା ଆଉ ବୁଲିବା। ଚାଲନ୍ତୁ। ତ ମୁଁ ପଇଡ଼ ପାଣିଟା ପିଇଦେଲି। ଆଉ ପିଇଦେଲା ପରେ 50 ଟଙ୍କା ପଇଡ଼ଟା ଥିଲା, 50 ଥିଲା, 40 ଥିଲା, 60 ଥିଲା। ମୁଁ କହିଲି ନର୍ମାଲଟା ଦିଅ, ଆଉ ବିନା ଇଏ ବାଲା ଦିଅ, ପାଣି ବାଲା ଦିଅ ମୋତେ, କାହିଁକିନା ଭୋକ ମିଟେଇବା ପାଇଁ। ଆଉ 50 ଟଙ୍କା ନେଲା। ବର୍ତ୍ତମାନ ଆମେ ଯିବା ଆଗକୁ। ଗଲା ପରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା। କେତେ କ'ଣ ଟିକେଟ୍ ଦାମଟା ଦେଖିବା। ଆଉ ଟିକେଟ୍ କାଟି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ଭିତର ଦୃଶ୍ୟ ବା ଭ୍ୟୁର ଜାଣିବା ତା ବିଷୟରେ। ଆଉ ଚାଲନ୍ତୁ, ଆଉ ଟିକେଟ୍ କାଉଣ୍ଟରଟା ବର୍ତ୍ତମାନ ଏଇଠି ଅଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଭିତରକୁ, ଟିକେଟ୍ କାଉଣ୍ଟରଟା କାଟିବି। କାଟିଲା ପରେ ଯାହା ହେବ ଯିବା ଭିତରକୁ କାଟିଲା ପରେ। ଆଉ ତ ବର୍ତ୍ତମାନ ମୁଁ ଟିକେଟ୍ ନେଇଗଲି। ଆଉ ଟିକେଟ୍ ଦାମ 20 ଟଙ୍କା। ଆପଣ ଦେଖିପାରୁଥିବେ, ଆପଣ ଆସିଲେ ବି ଟିକେଟ୍ ଦାମ 20 ଟଙ୍କା ହିଁ ହେବ। ଜଣକୁ 20 ଟଙ୍କା। ଯଦି 5 ବର୍ଷ ତଳକୁ ଯଦି ପିଲା ଅଛନ୍ତି, ତ ତାଙ୍କର ଟିକେଟ୍ ଲାଗିବନି। ଆଉ ଦେଖିପାରୁଥିବେ, ଟିକେଟ୍ ଲାଗିବନି ତାଙ୍କର, ଯାହା ବି ହବ। ଆଉ କିଏ ଟିକେ ଫାଳେ କରିକି ଦେଲେ ମତେ, ଆଉ ସେ ଫାଳଟେ ମୁଁ ନେଇକି ଯିବି। ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଇଟା ମୁଁ ଖବର ଦେଲେ ବି ଚଳିବ, ଆଉ ଏଇଟା ଆବଶ୍ୟକ ନାହିଁ। Bye bye bye. ଦେଖିପାରୁଥିବେ, ଭାଇ ମୋର ଜଣେ ଭାଇ ଗଲେ।
भाई।
में आ गए। ओ ठीक है, ठीक है, ठीक है, बहुत खुशी आ रहा है। ओके। ତ ଭାଇ ମୋର କହିଲେଣି ଖଣ୍ଡଗିରି ଆସିଗଲି। ତ ବର୍ତ୍ତମାନ ଦେଖୁଥିବେ ପଛ ଆଉ ୟାର ଭିତରେ ଭିଟା ଦେଖିବା କେମିତି କ'ଣ ଅଛି, ଆଉ କୋଉମାନେ ଲୋକମାନେ ରହୁଥିଲେ, ଆଉ କେମିତି କ'ଣ ରହୁଥିଲେ, ତ ତା ବିଷୟରେ ବି ଜାଣିବା। ପତାକା ଦେଖୁଥିବେ, ଆମ ଇଣ୍ଡିଆ ପତାକା। ଆଉ ତାର ଜାଣିବା ବିଷୟରେ କିଛି ରହସ୍ୟ ବିଷୟରେ ଜାଣିବା। ଲୋକମାନେ କିନ୍ତୁ ଜାଣିନାହାନ୍ତି ବେଶୀ ଲୋକ ୟା ବିଷୟରେ, କିଏ କେମିତି ରହୁଥିଲେ, କ'ଣ କରୁଥିଲେ, ଏଟା କାହିଁକି ଆକ୍ଚୁଆଲି ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, କିଏ ତିଆରି କରିଥିଲା, ତା ବିଷୟରେ ସମସ୍ତେ ଜାଣିନାହାନ୍ତି। ତ ଆମେ ୟା ବିଷୟରେ ବିଶ୍ଳେଷଣ କରିବା, ଯିବା ଆଗକୁ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ୟାର ଦୁଇ ପ୍ରକାର ରାସ୍ତା ଅଛି, ଦିଟା ଏରିଆ ଅଛି। ତ ଆମେ ଆଗ ଏଇପଟେ ଯିବା। ଲୋକମାନେ ସବୁ ଏଇପଟେ ଯାଉଛନ୍ତି। ତ ଏଇପଟେ ଆମେ ଯାଇ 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 ଏମିତି ଆସିବା। ଗୋଟେ ଏପଟେ ଆସି ତାପରେ ଏପଟେ ଆମେ ଯିବା ଆଗକୁ। ହଉ ଚାଲ, ତ ଆଗ ଏଇପଟେ ଆମେ ଷ୍ଟାର୍ଟ କରିବା। ଏଇପଟେ କ'ଣ ଅଛି ତ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଆଡ଼େ କ'ଣ ଅଛି, ଗୋଟେ ଛୋଟିଆ ପ୍ଲେସ୍ ବା କ'ଣ ଅଛି ତ ଦେଖିବା। ଏଠି ଲେଖା ହେଇଛି you two bill ହେଲା। ତ ଲେଖା ହେଇଛି ଏଠି ମାଙ୍କଡ଼ ସହିତ ଦେଖିପାରୁଥିବେ ମାଙ୍କଡ଼। ଆଉ ଏଠି ତ କିଛି ନାହିଁ ସେମିତି, ଆଉ ଖାଲି ଏଠି ଦେଖିପାରୁଥିବେ ଛୋଟ କୂଆଟେ ଅଛି। ଆଉ ଏ କୂଅରୁ ବୋଧେ ପାଣି ନେଉଥିଲେ ଆଗରୁ ସେମାନେ ଆଉ ଚଳିବା ପାଇଁ। ତ ଏଠି ଆମର ଇଣ୍ଡିଆ ପତାକାଟା ଅଛି, ଦେଖିପାରୁଥିବେ। ଆଉ ୟା ଉପରେ ଗଲେ ଆମେ ଦେଖିପାରିବା ବି। ଚାଲନ୍ତୁ ଦେଖିବା। ହଁ, ୱାଓ, ଦେଖିପାରୁଥିବେ ଇଏ ଗାଣ୍ଡି ମାଙ୍କଡ଼ ଆଉ ଯାଉଛି ଏଠି।
ତ ଲୋକମାନେ ଏଠି ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଭିତରକୁ ଯିବା। ତ ଏଠି ଦେଖିପାରୁଥିବେ ଉପର ଭିଉଟା, ଉପର ଭିଉ ଆକ୍ଚୁଆଲି ଏମିତି ଅଛି। ଆଉ ଦେଖିପାରୁଥିବେ, ଏଠି ଭିତରେ ଭିତରେ ଲୋକମାନେ ଇଏ କରୁଛନ୍ତି ଆଉ ସେଠି ଫଟୋ ଫଟୋ ଉଠାଉଛନ୍ତି। ଆଉ ପ୍ଲେସ୍ଟା ବି ସେଇଭଳିଆ ହେଇଛି ଫଟୋ ଫଟୋ ଉଠେଇବା ପାଇଁ। ଆଉ ଏଇ ଜାଗା ବିଷୟରେ ବି ପ୍ରାୟ ଲୋକ ଜାଣିଛନ୍ତି, କାହିଁକିନା ହେଉଛି ଏଇଟା ବହୁତ ଫେମସ୍ ଜାଗା। ଲୋକ ବହୁତ ଲୋକ ବି ଆସୁଛନ୍ତି। ତ ଏଇ ଭ୍ୟୁର ବି ବହୁତ ଖାସ୍ ଜିନିଷ ଅଛି। ଆସନ୍ତି ସିନା ସମସ୍ତେ ଏ ବିଷୟରେ ଜାଣିଛନ୍ତି ବି, କିନ୍ତୁ କିଏ କ'ଣ ବନେଇଥିଲେ, କେତେବେଳେ କ'ଣ ହେଇଥିଲା, କେମିତି କ'ଣ ଚାଲିଥିଲା, କ'ଣ ବି ବନା ହେଇଥିଲା, ତ ୟାର ଆମେ ଜାଣିନେ। ମାଙ୍କଡ଼ ଏଠି ତାଙ୍କ ଇଏରେ ଚଢ଼ିଥିଲା ତ ଓହ୍ଲେଇଗଲା। ଦେଖିପାରୁଥିବେ ଏଠି। ଦେଖିପାରୁଥିବେ, ହରି ସିଆରାମ ହଉଛନ୍ତି ସେମାନେ। ଆଉ ୟାର ପ୍ଲେସଟା ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏଇଠିକାର ଥିବା ରହସ୍ୟ କିଛି ବିଷୟରେ ଜାଣିବା। ତ ଏଠିକାର ବି ବହୁତ ଲୋକମାନେ ଫେମସ୍, ଯେଉଁଠି ସବୁ ଆସନ୍ତି। ଆସିଲେ ବି କ'ଣ ହବ, ପଛପଟେ ଏ ଭାଇ ମୋର ହାଇ କଲେଣି। ଆସନ୍ତୁ, ମାନେ ଦେଖୁଥିବେ ଆପଣ, ଏଇମାନେ ସବୁ ଚିହ୍ନିଥିବେ ଆପଣମାନେ। ଓଡ଼ିଆ, ହିନ୍ଦୀ?
हिंदी, हिंदी, हिंदी।
हिंदी।
हाँ।
कहाँ से आप?
Channel name?
Lucknow.
Lucknow से हम लोग, लखनऊ।
उत्तर प्रदेश, बनारस।
Shankar blogger.
Shankar.
YouTube, Instagram.
Odia, Odia में बनाते हैं।
Like, share and subscribe.
हाँ।
भाई को जल्दी 2 मिलियन में पहुंचाओ।
कहाँ पहुंचा?
2 मिलियन फॉलोवर।
हाँ, फॉलोअर।
फॉलोअर्स बढ़ाए, ठीक है।
ठीक है, चलो सर, आप कर दीजिएगा। आप कहाँ से?
लखनऊ, लखनऊ, उत्तर प्रदेश।
से। ଇଏ ଭାଇମାନେ ଲକ୍ଷ୍ନୌ ସେ ଅଛନ୍ତି, ଆସୁଛନ୍ତି ବୁଲିବା ପାଇଁ। ବହୁତ ଏଇଟା ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ, ଦେଖିପାରୁଥିବେ। ଆଉ ଆସିଲେ ମୋ ସାଙ୍ଗରେ ହାଇ ବି କଲେ। ସେମାନେ ଦେଖୁଛନ୍ତି। ଆଉ ଯେତେ ବି ଲୋକ ଏଠି ଜାଣିପାରୁଛନ୍ତି, କିନ୍ତୁ ଆସୁଛନ୍ତି ସିନା, ବହୁତ ବି ଦୂର ଦୂରରୁ ଆସୁଛନ୍ତି, କାହିଁକିନା ଏଇ ଜାଗା ନାଁର ବହୁତ ଫେମସ୍ ଅଛି। ତ ଏ ଜାଗା ନାଁର ବହୁତ ଫେମସ୍ ଅଛି, କିନ୍ତୁ ରହସ୍ୟ ବିଷୟରେ କିଛି ଜାଣିନାହାନ୍ତି, କେମିତି କ'ଣ ଥିଲେ, କିଏ କିଏ ଥିଲେ ଆଉ କିଏ କିଏ ବନେଇଥିଲେ ଆକ୍ଚୁଆଲି ଏମାନଙ୍କର ଏଇ ଜିନିଷର। ତ ଏ ବିଷୟରେ ଜାଣିନାହାନ୍ତି ନା ବହୁତ ଲୋକ, କାହିଁକିନା ଆମ ଓଡ଼ିଶା ଲୋକ ତ ବେଶୀ ଜାଣିନାହାନ୍ତି, ତ ବାହାର ଲୋକ କ'ଣ ଜାଣିବେ? ବୁଝୁଛନ୍ତି ତ? ଆମେ ତ ବାହାର ଲୋକ, ଯଦି ଆମେ ବାହାର ଏରିଆକୁ ଯିବା, ତାହେଲେ ଆମେ ବାହାର ଏରିଆ ତ ଜାଣିନଥିବେ ନା। ତ ସେମିତି ସେ ସେମ୍ ଜିନିଷ ସେଇପରି ତ ଏଇଠିକା ଲୋକମାନେ ବି ଜାଣିନାହାନ୍ତି ବେଶୀ କିଛି। ତ ମୁଁ ଆଜି କହିବି ତା ବିଷୟରେ, କ'ଣ କେମିତି ବନା ହେଇଥିଲା, କାହିଁକି ବନା ହେଇଥିଲା, କିଏ ବନେଇଥିଲେ। ତ ଚାଲନ୍ତୁ କହିବା। ଦେଖିପାରୁଥିବେ ଭାଇମାନେ, ଏଇଠି ତାଙ୍କର ଗଲେ ସେ ଖାଏ ଇଏ ଧରିଛନ୍ତି, ବାଦାମ ଧରିଛନ୍ତି। ବାଦାମ ଧରିଲା ପରେ ଉପରୁ ଟେକିଲା ପରେ ସେ ଯାଉଛନ୍ତି, ଚଢ଼ିକି ଖାଉଛନ୍ତି ତାଙ୍କଠୁ। ଆଉ ସିଏ ବହୁତ ଏଇ ଯେଉଁ ମାଲିକ ଯିଏ ମାନେ ଦେଉଛନ୍ତି ନା, ସେ ବହୁତ ଟଙ୍କା ଖର୍ଚ୍ଚ, ବହୁତ ଟଙ୍କା କମେଇ ଦେଉଛି। ଜଣକେ 20 ଟଙ୍କା କମେଇ ଦେଉଛି, କିନ୍ତୁ 2 ଟଙ୍କାର କି 5 ଟଙ୍କାର ବାଦାମ ଦେଉଛି। ତ ଏଠି ସେ ଜାଣିଦେଇଛି ନା ଏଇଠି ବିଷୟରେ, ସେ ମାଙ୍କଡ଼ କେମିତି କ'ଣ। ଆଉ ଯେହେତୁ ଜାଣିଦେଇଛି, ତ ସେମିତି ସେ କରିଛି, ଗୋଟେ ତାର ବେପାର କରୁଛି। ଆଉ ଡେଲି ଡେଲି ସେ 1000 2000 କମେଇ ଦେଉଛି ଲୋକମାନଙ୍କଠୁ। ତ ଦେଖିପାରୁଥିବେ। ଆଉ ଏଇ ଯେତେକ ମାଙ୍କଡ଼ ବି ତାଙ୍କ ଆଙ୍କ ବିଷୟରେ ସେ ଜାଣିଦେଇଛି। ତ ସେ ଯେହେତୁ ରହୁଛି ଏଇଠି, ସେ ଡେଲି ତାର ଇନକମ୍ କରିଦେଉଛି। ତ 100 ଟଙ୍କାର ବାଦାମ ଆଣିଛି, ତ ଏମିତି 1500 2000 ଟଙ୍କାର କମେଇ ଦେଉଛି। ଆଉ ଜାଣିପାରୁଥିବେ, ଆପଣଙ୍କ ଆଗରେ ମୁଁ ଭିଡ଼ିଓଟା ଦେଖେଇଲି, ସେ ଜଣ ପିଛା 20 ଟଙ୍କା ଲେଖା ନେଇଯାଉଛି। ତ ଆଗକୁ ଆସିଲି, ଏପଟିକି ଆସିଲା ପରେ ତ ଏଇଠି ଯାହା ବି କହିବା ପାଇଁ ଯାଉଛି, ଯାହା ବି ମାନେ ବର୍ଣ୍ଣିତ ହେଇଛି, ତ ଯାହା ପ୍ରବେଶ ନିଷେଧ, ଯେହେତୁ ମାନେ ପ୍ରବେଶ ଭିତରକୁ ଆଲାଉ ନାହିଁ ଲେଖା ହେଇଛି, ଭିତରକୁ ପ୍ରବେଶ ନିଷେଧ ଲେଖା ହେଇଛି। ତ ଏଇଠିକାର ମାନେ ଯାହା ଯାହା ଆମେ ତ ୟାକୁ ଦେଖିକି ଭାବି ପାରୁଛେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଖଣ୍ଡଗିରି। ଆଉ ଯେଉଁ ମୁଁ ଯେଉଁ ପଟେ ଅଛି, ଏଇଟା ହେଲା ଉଦୟଗିରି। ତ ମଝିରେ ରାସ୍ତା ଅଛି ଆମକୁ ଆସିବା ପାଇଁ, ରାସ୍ତା ବାହାରୁ। ଆଉ ଆସିକି ବି ସେ ଟିକେଟ୍ କଟାଯାନ୍ତି, ସେ ଟିକେଟ୍ କାଟିକି ଏପଟେ ଏଣ୍ଟ୍ରିଟା, ଆଉ ସେପଟେ ହେଲା ଖଣ୍ଡଗିରି ପାଇଁ ଏଣ୍ଟ୍ରିଟା। ଆଉ ସେପଟେ ଯିବା ୟା ପରେ। ତ ଦେଖିପାରୁଥିବେ, ଏପଟେ ସବୁ ମୁଁ ଆସିଲି, ଆଉ ଏପଟେ ଆସିକି ମୁଁ ଚଢ଼ିକି ଉପରକୁ ଆସିଲି। ଆଉ ମାନେ ଦେଖିପାରୁଥିବେ। ଆଉ ୟାର ଭିଉଟା ବି ଉପରକୁ ଆସିଲା ପରେ ଏମିତି ସେ ଲାଗୁଛି, ପୁରା ଡେଫିନେଟଲି ଅଲଗା ଅଛି। ସେଇଠି ଦେଖିପାରୁଥିବେ ଆମର ଏୟାରପୋର୍ଟ ଅଛି। ଏୟାରପୋର୍ଟଟା ଏଇ ଦେଖନ୍ତୁ, ଏୟାରପୋର୍ଟ ଦେଖାଯାଉଥିବ ଆପଣଙ୍କୁ, ଟିକେ ଟିକେ ଯାହା ବି ଦେଖାଯାଉଥିବ। ଆଉ ଏପଟେ ରହିଲା ସେଇ ତାର ଭିଉଟା ରହିଲା, ଆଉ ଲୋକମାନେ ଏମିତି ରହିଲେ। ଆଉ ୟା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଶାନ୍ତି ଏବଂ ଲାଗୁଛି। ଆଉ ୟାର ମନ୍ଦିରଟା ବି ଦେଖିପାରୁଥିବେ ଖଣ୍ଡଗିରିର। ଆଉ ଏପଟକୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏପଟକୁ ଅଛି ଆମର ବରୁଣେଇ ଖୋର୍ଦ୍ଧା, ଏସବୁ ଲାଇନ୍ ଗୁଡ଼ା ଅଛି। ଆଉ ତ ଆମେ ଏଠି ଦେଖେଇ ସାରିଲେ, ଦେଖେଇ ସାରିଲା ପରେ ଭିତରକୁ ଆପଣମାନେ ଦେଖିପାରୁଥିବେ ଏଇଠି ୟାର ଦୃଶ୍ୟଟା। ପୁରା ପୁରା ମାନେ ଏକଦମ ସୁନ୍ଦରରେ ବନା ହେଇଛି ହେଲା। ରାଣୀ ଗୁମ୍ଫା ଓ ମଧୁରା ହେଲା ବିଶୁଦ୍ଧ। ମାନେ ରାଣୀ ଗୁମ୍ଫା ଅର୍ଥ ରାଣୀମାନଙ୍କର ଯେଉଁ ଗୁମ୍ଫା ଥିଲା ଏଇଟା। ଏଇଟା ଥିଲା ରାଣୀମାନଙ୍କର ଗୁମ୍ଫା। ରାଣୀ ଅର୍ଥ ସେ ଯେଉଁମାନେ ଥିଲେ ଅଲେଖ ବାବା, ଯେଉଁଟା କହିବାକୁ ଗଲେ ଅଲେଖ ବାବା ଯେଉଁମାନେ ରହୁଥିଲେ, ତାଙ୍କର ଏଇଟା ମଠ। ଏଠି ସେମାନେ ସେ ଶୁଆଶୁଇ କରୁଥିଲେ, ଶୋଇବା ଏଇଟା ବେଡ଼ରୁମ୍ଟା ତାଙ୍କର। ଆଉ ଏମିତି ତାଙ୍କର ପୁରା ଲମ୍ବା ଲାଇନ୍ରେ ଲାଗିଛି, ଏଠି ସମସ୍ତେ ଶୋଇପାରିବେ। ଏଠି ଅତି କମରେ ଶୋଇପାରିବେ ଯେମିତିକି ଗୋଟେ ଗୋଟେ ବଖରାରେ ତିନି ତିନି ଜଣ ଶୋଇପାରିବେ ଆରାମସେ। 3 6 9 ଜଣ, 9 ଜଣ ହାତ ଶୋଇପାରିବେ, ଦେଖିପାରିବେ ଆପଣମାନେ। ଆଉ ଏଠି ଦେଖନ୍ତୁ, ମୁଁ ବି ଶୋଇକି ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା। ଦେଖନ୍ତୁ ଭିତର ଭିଉଟା ହେଲା, ଏମିତି ଏମିତି ହେଇଛି। ତ ସେମାନେ ବନେଇଛନ୍ତି, କେତେ ଭଲରେ ବନେଇଛନ୍ତି ଏମିତି। ଆଉ ଏଇଟା ବି ସେମାନେ କିଛି କରିନାହାନ୍ତି। ଦେଖୁଥିବେ, ଏଇଟା ଏମିତି ଯେମିତି ତକିଆ ଭଳିଆ ଦେଇକି ଆମେ ଶୁଅନ୍ତି। ମୁଁ ଶୋଇକି ଦେଖେଇ ଦେଉଛି। ଏମିତି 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 ଶୋଇପାରୁଥିବେ, ଏମିତି ଏମିତି ଶୋଇପାରୁଥିବେ। ଆଉ ମୁଁ ଆର ଭିଡ଼ିଓଟା ଦେଖେଇଦେବି ଆପଣଙ୍କୁ। ଏମିତି ଶୁଅନ୍ତି ଲମ୍ବା ଲାଇନ୍ରେ କରିକି। ଆଉ ପ୍ରତ୍ୟେକ ଇଏରେ ବଖରାରେ ତିନି ତିନି ଜଣ ବା ଚାରି ଜଣ ଆରାମସେ ଶୋଇପାରିବେ। ଏଇଠୁ ଜଣେ, ଏଇଠୁ ଜଣେ, ଏମିତି। ତ ମୁଁ ବାହାର ହିସାବ କରିଥିଲି, ତ ଏମିତି ହେଇଯିବ 15-17 ଜଣ ପାଖାପାଖି ହେଇଯିବ, ଆରାମସେ ଶୋଇପାରିବେ ସମସ୍ତେ। ଚାଲନ୍ତୁ ବାହାରକୁ ଯିବା, ବାହାର ଭିଉଟା ଦେଖିବା। ରହିଲା ଆର ଏଇଟା ହେଲା ନାରୀମାନଙ୍କର ଥିଲା ଗୁମ୍ଫା। ତ ଏପଟକୁ ଆସିଲା ପରେ ଏ ଦେଖିପାରୁଥିବେ, ଏଇଟା ଗୋଟେ ଭାଙ୍ଗି ଯାଇଛି ତାଙ୍କ ଇଏଟା କେମିତି ଥିଲେ। ଆଉ ଏଇଟା ଛୋଟିଆ ତାଙ୍କ ଗୁମ୍ଫା ଥିଲା, ଛୋଟିଆ ତାଙ୍କର ଯୋଉ ବସିକି ଆରାମ କରିବା ବା ସାଧନରେ ବସିବା ଗୁମ୍ଫାଟା। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଠି ବି ଏଇଠି ଆରାମସେ ଲାଗିଛି। ମାନେ ସେପଟେ ଆପଣଙ୍କୁ ଦେଖେଇଲି, ଯେମିତି ଆପଣଙ୍କୁ ଦେଖେଇଲି, ଠିକ୍ ସେଇଭଳିଆ ଲାଗିଛି, ଦେଖିପାରୁଥିବେ। ଆଉ ଠିକ୍ ସେମିତି ହିଁ ହେଇଛି ସବୁତିକ, ସେଇ ଲାଇନ୍ ତକ ସବୁ ସେଇ ଲାଇନ୍ ତକ ହେଇଛି। ସେପଟେ ଥିଲା ନାରୀ, ସେପଟେ ନାରୀ ଥିଲା, ଆଉ ଏପଟେ ନରମାନେ ଥିଲେ, ଯେଉଁମାନେ କ୍ଷମତା ମାନେ। ଦେଖିପାରୁଥିବେ ଏପଟକୁ ଏଇଟା ଏଇ ଦି ଜଣିକିଆ, ମାନେ ଏତିକି ଦିଟା ବକରା ବାଲା। ଏଇଟା ହେଲା ଦିଟା ବକରା ବାଲା, ଆଉ ଦିଟା ବକରା ବାଲା। ଆଉ ଏଇଟା ୟାର ଅଲଗା, ୟାର ଅଲଗା। ତ ଏଇମାନେ କୋଉମାନେ ନାରୀ ରହୁଥିଲେ? ତ ଯେମିତି ମାନେ ଅଲେଖ ବାବା ମାନେ ରହୁଥିଲେ, ତାଙ୍କ ଭିତରୁ ନାରୀ ଆଉ ନର ରହୁନଥିଲେ କି? ସେମିତି ସେ ତାଙ୍କ ଭିତରୁ ବନା ହେଇଥିଲା। ସେପଟେ ନାରୀମାନଙ୍କର ବନା ହେଇଥିଲା, ତ ଏପଟେ ନରମାନଙ୍କର ବନା ହେଇଥିଲା। ତ ଏଇଠି ୟାର ଦିଟିକା ବେଡ୍ ହେଇଗଲା। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ତାଙ୍କର ଘଣ୍ଟ ଥିଲା, ଏଇଟା ଭାଙ୍ଗି ଯାଇଛି ପୁରା, ଦେଖିପାରୁଥିବେ, ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି ହେଲା। ଆଉ ଏଟା ବନା ହେଇନି, ଯାହା ଯେପର୍ଯ୍ୟନ୍ତ ଅଛି ଫାଟି ଯାଇଛି, ଆଉ ସବୁଆଡ଼େ ଫାଟି ଫାଟି ଗଲାଣି। ତ ଏଇଟା ତାଙ୍କ ଘଣ୍ଟ ଥିଲା, ଘଣ୍ଟ ଦେଖିପାରୁଥିବେ। ଏଇଟା ତାଙ୍କୁ ଯୋଉ ଇମୋଜସ୍ତା ଭଳିଆ, ଗ୍ରାଇଣ୍ଡର ଭଳିଆ ଯେମିତି ଆମର ଛେଚିକି ଇଏ କରନ୍ତି, ତ ସେମାନେ ଥିଲେ ଯେମିତି ଥିଲେ।
ତ ଇଏ ବି ଦେଖନ୍ତୁ, ସେଇଭଳିଆ ଯେମିତି ଆପଣ ଦେଖିଲି, ସେ ଗୋଟେ ଫାଟି ଯାଇଥିଲା, ତାର ଦୃଶ୍ୟଟା। ଇଏ ବି ଦୁଇଟା ଘଣ୍ଟ ଅଛି, ଦେଖିପାରୁଥିବେ। ଏଇଟା ବି ତାଙ୍କର ସେମିତି ମାନେ ଇଏ କରାହେଉଥିଲା। ଆଉ ତ ଫାଇନାଲି ମୁଁ ଆପଣଙ୍କୁ ଦେଖେଇଦେଲି ଯେ ୟାର ଏମିତି ଥିଲା ଦୃଶ୍ୟ। ଆଉ ଯେମିତିକି ମାନେ ଏଇଟା 1, 2, ସେ ଦୁଇଟା ଗୋଟେ ବକରା। ତ 1, 2, 3, ଇଏ ତିନିଟା ଗୋଟେ ବକରା, ଏଇ ଦୁଇଟା 1, 2, ଏ ଦୁଇଟା ଗୋଟେ ବକରା। ତ ଏଇଟା ସେ ଗୋଟାଏ ବକରା, ଏଇଟା ଗୋଟେ ବକରା। ମାନେ ଯେମିତି ନାରୀଙ୍କ ଭିତରୁ ଯେ ଥିଲେ, ଯେ ତାଙ୍କ ଭିତରୁ କହିବାକୁ ଗଲେ ଯେ ମେନ୍ ଥିଲେ, ନାରୀଙ୍କ ଭିତରୁ ଯିଏ ମେନ୍, ତାଙ୍କ ଭିତରୁ ଯିଏ ହେଡ଼୍ ରହୁଥିଲେ, ତାଙ୍କ ପାଇଁ ଏଇଟା ବନା ହେଇଥିଲା। ଆଉ ଏଇ ଦୃଶ୍ୟଟା ଆଉ ଏଇଠି ଦେଖିପାରୁଥିବେ ତାଙ୍କର ଯେଉଁ ଭିଜୁଆଲ୍ କେମିତି କ'ଣ ବନେଇଥିଲେ, କେମିତି କ'ଣ ବନେଇଥିଲେ, ତାଙ୍କର କ'ଣ କ'ଣ ଥିଲା ସବୁ ଦେଖିପାରୁଥିବେ। ମୁଁ ତ ବେଶୀ କିଛି ବୁଝିପାରୁନି। ଆଉ ଯଦି ଆ ଦେହରେ ଆପଣ କିଛି ବୁଝିପାରୁଛନ୍ତି ତ ବଡ଼ କଥା, ତ କହିବେ, କମେଣ୍ଟରେ ଜଣେଇବେ। ଆଉ ତ ସମସ୍ତଙ୍କ ମନରେ ଅଲଗା ଅଲଗା କୋଶ୍ଚିନ୍ ଆସେ ନା, ତ ଆମେ କେହି ବି ତ ଜାଣିନେ, କେହି ବି ତ ଦେଖିନେ। ତ ଯାହା ବି ଆମେ ଦେଖୁଛେ ତାକୁ ଯାହା ଆମର ଇଏ ଏଇ ଚିତ୍ର ମାନେ ଦେଖୁଛନ୍ତି, ଏ ଯେତିକ ଚିତ୍ର, ଆଉ ଏ ଚିତ୍ର ଦେଖିଲେ ଏମିତି ଲାଗୁଛି କି ସେମାନେ ପଥରରେ ବା ଇଏରେ ବନେଇଥିଲେ, କେଉଁ ମାନେ ମେସିନରେ ବନେଇ ନଥିଲେ, ମେସିନ୍ ସେତେବେଳେ ନଥିଲା ବେଶୀ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଛୋଟିଆ ଗୁମ୍ଫାଟେ ଅଛି। ଆଉ ଏଇ ଗୁମ୍ଫାରେ ତାଙ୍କର ଆଶ୍ରମ କରୁଥିଲେ, ଯେଉଁଟାକି ଧ୍ୟାନରେ ବସୁଥିଲେ। ଦେଖିପାରୁଥିବେ ତାଙ୍କ ଉପରେ ବି ଅଛି, ମାନେ ତଳେ ଅଛି, ତାଙ୍କ ଉପର ଫ୍ଲୋର ବି ଅଛି। ମାନେ ୟା ଅର୍ଥ ଏଇଟା 2 ଫ୍ଲୋର ବନେଇଛନ୍ତି, ତାଙ୍କୁ ଉପରେ ବି ଆଉ ବନେଇବା କଥା। ଆଉ ତାଙ୍କର କେତେ ଦିନ, ଗୋଟେ ଦିନ ଗୋଟେ ରାତି ଭିତରେ ବନଉଥିଲେ ଏଇଟା। ଆଉ ଗୋଟେ ରାତିରୁ 2 ରାତି ହେଇଗଲା, ସକାଳ ରାତି ପାଇଗଲା ପରେ ଯେମିତି ଆମର କୋଣାର୍କ ମନ୍ଦିର ଯେମିତି ରାତି ପାଇଗଲା ପରେ ଆଉ କରିପାରିଲେନି, ଠିକ୍ ଏଇଟା ବି ସେମିତି ରାତି ପାଇଗଲା ପରେ ଆଉ କରିପାରିଲେନି। ସେତେବେଳେ ଥିଲା ଗୋଟେ ରାତି କେତେ ବର୍ଷ ଥିଲା, 12 ବର୍ଷ ଏମିତି କ'ଣ ଥିଲା, ତ ଆମେ ଜାଣିନେ। ଆଉ ଏଇଟା ତଳ ପରେ ଥିଲା, ଆପଣ ଦେଖେଇଦେଲି। ତ ଯିବା ଉପର ଫ୍ଲୋରକୁ, ଉପର ଫ୍ଲୋର ବି କ'ଣ ଚିତ୍ରକଳା ଅଛି ତ ଦେଖିବା ଉପରେ। ଆଉ ସେମାନେ କ'ଣ କେମିତି କ'ଣ ଥିଲେ ସେପଟେ, ଆଉ ଜାଣିବା ଚାଲନ୍ତୁ। ଦେଖେଇଲି ଏଇଟା। ଆଉ ୟାର ଦୃଶ୍ୟଟା, ଦୃଶ୍ୟ ଦେଖେଇଲି। ଏଇଟା ମୁଁ ନେଇକି ଯାଇଥିଲି, କେମିତି ଶୁଅନ୍ତି, କେମିତି କ'ଣ ସେଇଟା କାହିଁକି ବନା ହେଇଥିଲା, କେମିତି ବନା ହେଇଥିଲା, କ'ଣ ପାଇଁ ବନା ହେଇଥିଲା, ମୁଁ ତାର ଡିଟେଲ୍ କହିଦେଲି। ସେମାନେ ଯେଉଁ ମଠରେ ଥିବା, ଏଇଟା ମଠ କୁହାଯାଏ ତାଙ୍କୁ। ଆଉ ସେ ଅଲେଖ ବାବା ମାନେ ଯେଉଁ ଆସୁନାହାନ୍ତି ଇଏରେ, ସେ ଅଲେଖ ବାବା ତାଙ୍କ ପାଇଁ ବନା ହେଇଥିଲା ଏଇଟା। ଆକ୍ଚୁଆଲି ସେ ବନେଇ ନଥିଲେ, ତାଙ୍କ ରାଜା ଯିଏ ବନେଇଥିଲେ ୟାଙ୍କୁ ରହିବା ପାଇଁ। ଆଉ ଯେମିତି ଆମ ପାଇଁ ଘର ତିଆରି କରାହେଉଛି, ଲୋକମାନେ ତିଆରି କରୁଛନ୍ତି, ସରକାର ତିଆରି କରୁଛନ୍ତି ରାସ୍ତା, ସେମିତି ତାଙ୍କ ପାଇଁ ଥିଲା ତାଙ୍କ ରାଜା ତିଆରି କରିବା ପାଇଁ। ଆଉ ତିଆରି କରୁଥିଲେ ଏଇଟା। ଏଇଟା ତିଆରି କଲା ପରେ ତାଙ୍କ ଆଶ୍ରମ ରହୁଥିଲେ, ଏଇଟା ବିଶ୍ରାମ କରୁଥିଲେ। ତ କେତେ ବର୍ଷ ହେଲା ସେଇଟା ଛାଡ଼ିକି ପଳେଇଲେ ଏଇଠୁ। ଆଉ ତାର ତ ଏଇଠି ମାନେ ଆମେ ହିସାବ ନାହିଁ ତାଙ୍କ ଆମ ପାଖରେ। ତ ଆମେ ବର୍ତ୍ତମାନ ଯାହା ଆମ ମନରେ ଆସୁଛି ତାହା ଆମେ ବର୍ତ୍ତମାନ କହିବା। କ'ଣ କହିବି, ତ ଖାଲି ହେଇକି ବର୍ତ୍ତମାନ ଦେଖେଇ ଚାଲିଛି ଆପଣଙ୍କୁ। ମୋର ବି ଚାର୍ଜ ସରିବା ବସିଲାଣି, ବ୍ୟାଟେରୀ 4% ଚାର୍ଜ ମାତ୍ର ଅଛି। ତ ଲାଷ୍ଟ କରିଦେବା ଏଇଟା, ଭିଡ଼ିଓଟା ଶେଷ କରିଦେବା। ହେଲା ପରେ ସବୁ କେହି କଲେନି ଆଉ, କାହିଁକି ସୂର୍ଯ୍ୟ ଉଦୟ ହେଇଗଲା। ଯେମିତିକି କୋଣାର୍କ ମନ୍ଦିର ଯାହା ହେଇଥିଲା, ଇଏ ସେଇ ସେମ୍ ଟୁ ସେମ୍। ତ ଆମେ ତଳକୁ ଭିଉଟା ଦେଖେଇଦେଲି। ତଳ ଭିଉଟା ଦେଖିକି ଆମେ ବର୍ତ୍ତମାନ ଉପରକୁ ଆସିଲୁ। ଆଉ ଉପର ଭିଉଟା ବି ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଉପରେ ଅଛନ୍ତି, ତା ଉପରେ ଆହୁରି ଲୋକ ଅଛନ୍ତି। ତ ଉପରେ ବନା ହେଇନି ଏଇଟା, ଲାଷ୍ଟ ମାନେ 2 ମହଲା ହିଁ କରାହେଇଛି ତାଙ୍କ ପାଇଁ। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଲା ତାଙ୍କର କ'ଣ କେମିତି ଥିଲା, କାହିଁକି ଥିଲା, ଏଇଟା କ'ଣ ବନା ହେଇଛି ମୁଁ ଜାଣିନି। ତ ଏଇଟା ବି ବିଶ୍ରାମ ପାଇଁ ବନା ହେଇଛି, ଦେଖିପାରୁଥିବେ। ଆଉ ତାଙ୍କର ବି ଏଇଟା ଇଏଟା ଅଛି, କ'ଣ ଆମର ଯେମିତି ଥିଲା ଝରକା, ତାଙ୍କର ବି ସେମିତି ଝରକା ହିଁ ଅଛି। ଆଉ ତ ଏଇଟା ୟା ରୁମ୍ଟା ପଳେଇଲା, ବାକି ରହିଲା ଏଇ ରୁମ୍ଟା। ଏଇ ରୁମ୍ଟା ପାଇଁ ବି ଦେଖିପାରୁଥିବେ, ଭିତରେ ପାଣି ଯିବା ପାଇଁ, ମାନେ ଭିତରେ ବୋଧେ ଆଉ କୁଆଡ଼େ ଯେମିତି ଇଏ ହେଇଛି, ବୋଧେ ଖାଲ ହେଇଛି, ପାଣି ପାଇଁ ଯାଉଛି ସିଆଡ଼େ। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା କିଛି ନାହିଁ, ତ ସେତିକି ଅଛି, କ'ଣ ରଖିବା ପାଇଁ ଜିନିଷ ବନା ହେଇଥିଲା। ତ ଏଇଟା ବୋଧେ ବସିବା ପାଇଁ ବନା ହେଇଥିଲା, ଏଇଟା ବୋଧେ ବସିବା ପାଇଁ ରୁମ୍ ବନା ହେଇଥିଲା, ତ ଦେଖିପାରୁଥିବେ। ଆଉ ଏଇଟା ବି ମୂର୍ତ୍ତି ଗୋଟେ ବନା ହେଇଥିଲା, କ'ଣ ମୂର୍ତ୍ତିଟା ପୁରା ଭାଙ୍ଗିକି ଗୁଣ୍ଡ ହେଇଗଲାଣି, ଆଉ ଜଣାପଡ଼ୁନି ମୂର୍ତ୍ତି କ'ଣ। ଆଉ ଦେଖି ଏଇଟା ଗୋଟେ ଦେଖିପାରୁଥିବେ, ପାଣି କ'ଣ ଭିତରୁ ଆଉଛି, ପାଣି ପାଇଁ ବନା ବି ହେଇଛି ବୋଧେ। ଭିତରେ ଆଉ କ'ଣ ରହସ୍ୟ ଅଛି ବୋଧେ, ଦେଖିବା ଚାଲନ୍ତୁ ଭିତରକୁ, ଭିତର ଦୃଶ୍ୟଟା ଜାଣିବା। ଭିତରେ ତ ଗଭୀର ଅଛି, ଜଣାପଡ଼ୁନି।
ଭିତରକୁ ଜାଣିବା ଏଠି କ'ଣ ଅଛି। ଭିତରକୁ ପାଣି ଆଉଛି ବୋଧେ, ଆଉ କ'ଣ ବି ବନା ହେଇଥିଲା। ସେପଟକୁ ହୋଲ୍ ଅଛି ବା ସେପଟ ଲୋକ ଏପଟକୁ ଆସିବା ପାଇଁ ବା ସେପଟୁ ପାଣି ବା ଚଳାଚଳି କେମିତି କ'ଣ ଆସିବା ପାଇଁ। ତ ଏଇଠି ଦେଖିପାରୁଥିବେ ବନା ହେଇଛି, ଦେଖନ୍ତୁ। ଏଠି ପାଣି ଆଉଛି ଭିତରକୁ, କିନ୍ତୁ ଏଇ ଭିତରକୁ କୁଆଡ଼େ ଆଇଲା କେଜାଣି, ତ ଉପରୁ ତ ଜଣାପଡ଼ୁନି, ଉପରେ ବାଡ଼ ଭଳିଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ଭାଙ୍ଗି ଯାଇଛି ପୁରା, ଆଉ ଦେଖା ବି ଯାଉନି। ଆଉ ଏଇଟା ବି ଦେଖିଲେ ଏମିତି ଲାଗୁଛି ଯେମିତି ଲୋକମାନେ ରହୁଥିଲେ ବୋଧେ ଭିତରେ। ଆଉ ୟାର ଭିଉଟା ବି ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, କିନ୍ତୁ ଜଣାପଡ଼ୁନି କିନ୍ତୁ କ'ଣ ଅଛି କ'ଣ। ତ ଆପଣମାନେ ଦେଖିଲେ ଯେଉଁ ଉପର ଇଏଟା, ଯେଉଁ ହୋଲ୍ଟା ହେଇଛି, ଏ ହୋଲ୍ ଭିତରେ କ'ଣ ଅଛି କ'ଣ ଜଣାପଡ଼ୁନି। ତା ଭିତରେ କ'ଣ ଅଛି, ଗୋଟେ ମୂଷା ବୋଧେ ଇଏ ହେଉଛି।
ତ ମୁଁ ଏଠୁ ଆଶା କରିବି ଆପଣମାନେ ଯିଏ ବି ଦେଖିଛନ୍ତି ଭିଡ଼ିଓଟି ଲାଷ୍ଟ ଯାଏ, ଆଉ ଦୟାକରି ଆପଣ ଏଠି ବୁଝିଯାଇଥିବେ ଏ ଜାଗା ବିଷୟରେ। ଆଉ ଲାଷ୍ଟ ଯାଏ ନ ଦେଖିଲେ ବୁଝିପାରିବେନି। ଆଉ ଅନ୍ୟ ଜଣଙ୍କ ପାଖକୁ ସେୟାର ବି କରନ୍ତୁ। ଧନ୍ୟବାଦ। କାହିଁକିନା ମୋର ଏଠି ଚାର୍ଜ ସରିଗଲା, ଆଉ ଆଗକୁ ବନେଇ ପାରିଲିନି, ଏଇଠୁ ମୁଁ ଏଣ୍ଡ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା। ଆଉ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଭୁଲନ୍ତୁନି, ଆଉ ସେୟାର।